ଦୁଃଖ ଦରିଆରେ ଭସେଇ ଦେଇ ଚାଲିଗଲ ପରିବାରକୁ। ପରିବାର କହିଲେ ଆଉ ଚାରିଜଣ ସ୍ତ୍ରୀ ଏବଂ ପିଲା ତିନି ଜଣ। ଏହି ଘଟଣାଟି ହେଉଛି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅନ୍ତର୍ଗତ ବନମାଳୀପୁର ପାଟରାସାହିର ଘଟଣା। ଯୋଗେନ୍ଦ୍ର ପାତ୍ର ଡ୍ରାଇଭର ଭାବେ କାର୍ଯ୍ୟରତ ଥିଲେ। ସେ ଡ୍ରାଇଭର ମହାସଂଘର ସଦସ୍ୟ ମଧ୍ୟ ଥିଲେ। ତାଙ୍କର ଦେହାନ୍ତ ଘଟିବାରୁ ଆଜି ଡ୍ରାଇଭର ମହାସଂଘ ବାଲିପାଟଣା ପକ୍ଷରୁ ସ୍ୱର୍ଗତ ଯୋଗେନ୍ଦ୍ର ପାତ୍ରଙ୍କର ଏକାଦଶ କାର୍ଯ୍ୟରେ ଡ୍ରାଇଭର ମହାସଂଘର ବନ୍ଧୁମାନେ କ୍ୟାଣ୍ଡେଲ ଶୋଭାଯାତ୍ରାରେ ଆସି ଯୋଗେନ୍ଦ୍ରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ନୀରବ ପ୍ରାର୍ଥନା କରିଥିଲେ। ଯୋଗେନ୍ଦ୍ର ପାତ୍ରଙ୍କ ଧର୍ମପତ୍ନୀ ସାବିତ୍ରୀଙ୍କୁ ଡ୍ରାଇଭର ମହାସଂଘ ପକ୍ଷରୁ 20,100 ଟଙ୍କା ଆର୍ଥିକ ସହଯୋଗ କରାଯାଇଛି। ଏହି ପରିପ୍ରେକ୍ଷୀରେ ଯୋଗେନ୍ଦ୍ରଙ୍କ ପରିବାର, ବନ୍ଧୁବାନ୍ଧବ ଏବଂ ଡ୍ରାଇଭର ମହାସଂଘର ଭାଇମାନଙ୍କ ମଧ୍ୟରେ ଦୁଃଖ ଆଉ ଶୋକର ଛାୟା ଖେଳିଯାଇଛି।
ଜୟ ଜଗନ୍ନାଥ। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘ ବାଲିପାଟଣା, ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକର ସଭାପତି ଦାୟିତ୍ୱରେ ମୁନ୍ନା ମଲ୍ଲିକ।
ଆଜି ଯେଉଁ କ୍ୟାଣ୍ଡେଲ ଶୋଭାଯାତ୍ରାରେ ଆସିଥିଲେ, କ'ଣ ଲକ୍ଷ୍ୟ ରଖି ଆସିଥିଲେ ଆଉ କ'ଣ ଘଟଣା ହେଇଛି ଟିକେ କୁହନ୍ତୁ।
ଆମେ ପ୍ରଥମେ ତ ଆମର ଗୋଟେ ଭାଇ ଆମକୁ ଛାଡ଼ିକି ଚାଲିଗଲେ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକର ଅଠାନ୍ତର ଜିପି 1ର ଭାଇ ଜଣକ ସଦାସର୍ବଦା ଆମ ସହିତ ରହୁଥିଲେ। ଯେହେତୁ ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଅଛନ୍ତି ଲକ୍ଷ ଲକ୍ଷ ଭାଇ, ଯଦି ଆମକୁ ଗୋଟିଏ ଭାଇ ବି ଛାଡ଼ିଯାଆନ୍ତି, ଆମକୁ ବହୁତ ଦୁଃଖ ଲାଗେ। କାହିଁକିନା ଆମେ ସଦାସର୍ବଦା ତାଙ୍କୁ ଆଉ କେବେ ତାଙ୍କ ଅମର ଆତ୍ମାକୁ ତ ଆମେ ସଦ୍ଗତି ମିଳିବା ପାଇଁ ଆମେ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରିବୁ, କିନ୍ତୁ ଆମକୁ ସେ ଭାଇ ଜଣକ ଆମେ କେବେ ତାଙ୍କ ଦେଖା କରିପାରିବୁ ନାହିଁ। ତେଣୁକରି ଆଜି ସେଇ ଦୁଃଖ ଭରା ଦିନରେ ତାଙ୍କର ଏକାଦଶ ଉତ୍ସବରେ ଆମେ ଗୋଟେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲୁ। ସମସ୍ତ ବାଲିପାଟଣା ବ୍ଲକର ସମସ୍ତ ଜିପିର ଭାଇମାନେ ଆସି ପହଞ୍ଚିଥିଲେ। କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲୁ ଆଉ ଭାଇଙ୍କ ଦ୍ୱାରସ୍ଥ ଆସି ପହଞ୍ଚିଥିଲୁ।
ଜୟ ଜଗନ୍ନାଥ। ମୁଁ ଭାଇ ଓଡ଼ିଶା ଡ୍ରାଇଭର ମହାସଂଘ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକର ମୁଖ୍ୟ ଆଡମିନ୍ ଭାବେ କାର୍ଯ୍ୟରତ କରିଅଛି।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର କାର୍ଯ୍ୟ ବିଷୟରେ କହିବା ପାଇଁ ଏତିକି ଚାହୁଁଛି ଭାଇ, ଆଜିକି 11 ଦିନ ହୋଇଗଲା ଆମ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଡ୍ରାଇଭର ମହାସଂଘର ଅଠାନ୍ତର ଜିପି 1ର ସଦସ୍ୟ ଆମର ଯୋଗେନ୍ଦ୍ର ଭାଇ, ସେ ଆମକୁ ଛାଡ଼ିକି ଆରପାରିକି ଚାଲିଯାଇଛନ୍ତି। ସେଥିପାଇଁ ଆମେ ବହୁତ ଦୁଃଖିତ ଏବଂ ମର୍ମାହତ। ସେଥିପାଇଁ ଆମର ଓଡ଼ିଶା ଡ୍ରାଇଭର ମହାସଂଘର ନାରା ହେଉଛି ସାହାଯ୍ୟ କରିବା ସାହାଯ୍ୟ ପାଇବା, ସମ୍ମାନ ଦେବା ସମ୍ମାନ ପାଇବା। ଯେହେତୁ ସାହାଯ୍ୟ ସହଯୋଗର ସଂଘ ଆମେ ଗୋଟେ କରିଛୁ, ଆମକୁ ଗୋଟେ ଭାଇ ଆମକୁ ଛାଡ଼ିକି ଚାଲିଗଲେ, ସେଥିପାଇଁ ତାଙ୍କ ପରିବାରକୁ ଟିକେ ସାନ୍ତ୍ୱନାମୂଳକ ବାର୍ତ୍ତା ଦେବା ପାଇଁ ଆମେ ଆସିଥିଲୁ ଏବଂ ଟିକେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲୁ। ଏବଂ ମୋର ପ୍ରତ୍ୟେକ ଜିପିରୁ କିଛି କିଛି ଭାଇଟା ଯେଉଁ ପଇସା କଲେକ୍ସନ କରିକି ଭାଇଙ୍କ ପରିବାରକୁ ଟିକେ ସାହାଯ୍ୟ ସହଯୋଗ କରିବା ପାଇଁ ଆମେ ବର୍ତ୍ତମାନ 20,100 ଟଙ୍କା ଟୋଟାଲ ମୋଟ ଉପରେ ସେ ଭାଇଙ୍କ ଧର୍ମପତ୍ନୀ ଆମ ସେ ଭାଉଜଙ୍କୁ ପ୍ରଦାନ କରିକି ଯାଉଛୁ ଭାଇ।
ଆଉ ବିଶେଷ କରି
ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାରୁ ବିଜୟ କୁମାର ଭୋଇଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।